ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ଦୃଷ୍ଟିକୋଣରୁ ସମଗ୍ର ଭାରତବର୍ଷରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ମାଧ୍ୟମରେ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା, ଅର୍ଥାତ୍ ଜାନୁଆରୀ 14ରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଏକ ବିଶାଳ ଅଭିଯାନ ଚାଲିଥିଲା, ଅର୍ଥ ସଂଗ୍ରହର ଅଭିଯାନ ଚାଲିଥିଲା। କାରଣ ସମଗ୍ର ଭାରତବର୍ଷର ରାମ ଭକ୍ତମାନଙ୍କର ସହାୟତାରେ, ରାମ ଭକ୍ତମାନଙ୍କର ହାତ ଲାଗିକରି ଇଏ ମନ୍ଦିର ନିର୍ମାଣ ହେଉ, ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଖରୁ ଅର୍ଥ ସହାୟତା କରିବା ଦୃଷ୍ଟିକୋଣରୁ ଏ ଅଭିଯାନ ଚାଲିଥିଲା। ସେହି କ୍ରମରେ ଓଡ଼ିଶା ପ୍ରଦେଶରେ ମଧ୍ୟ ଏ ଅଭିଯାନ ଚାଲିଥିଲା। ଓଡ଼ିଶା ପ୍ରଦେଶରେ ପ୍ରାୟ 58,992 ଜଣ କାର୍ଯ୍ୟକର୍ତ୍ତା ଏ ଅଭିଯାନରେ ଲାଗିଥିଲେ ଏବଂ 43,749 ଗାଁକୁ ସମସ୍ତେ ଯାଇଥିଲେ। ତତ୍ସଙ୍ଗେ ସଙ୍ଗେ 74,95,799ଟି ପରିବାରକୁ ସ୍ପର୍ଶ କରିଥିଲେ ଏବଂ ପ୍ରାୟ 3 କୋଟି ପାଖାପାଖି ଲୋକଙ୍କୁ ସ୍ପର୍ଶ କରାଯାଇଥିଲା। ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳିତ ଉଦ୍ୟମରେ ପ୍ରାୟ 42,03,07,066 ଟଙ୍କା ସଂଗ୍ରହ କରାଯାଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାକୁ ପ୍ରେରଣ କରାଯାଇଥିଲା। ଏବଂ ଏଥିରେ ସାରା ଓଡ଼ିଶାର ସାଧାରଣ ଜନତାଙ୍କର ଅକୁଣ୍ଠ ସହଯୋଗ ରହିଥିଲା। ତେଣୁ ତାଙ୍କର ଏଇ ଯେଉଁ ଅକୁଣ୍ଠ ସହଯୋଗ ଏବଂ ସମ୍ପୂର୍ଣ୍ଣ ସହଯୋଗ କାରଣରୁ ଏହି ଅଭିଯାନ ଆମର ସଫଳ ହେଲା। ସେଥିଲାଗି ଓଡ଼ିଶାବାସୀଙ୍କୁ ଆମେ ସମସ୍ତଙ୍କ ଆପଣମାନଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏ ସାରା ଅର୍ଥ ଯାହା ସଂଗୃହୀତ ହେଇଛି, ସାଧାରଣ ଜନତାର ଅର୍ଥ, ତେଣୁ ପ୍ରତ୍ୟେକଟି ପଇସାର ହିସାବ ମଧ୍ୟ ରଖାଯାଉଛି। ତାର ଅଡ଼ିଟ୍ ମଧ୍ୟ ହେବ, ଜିଲ୍ଲା ଅନୁସାରେ ତାର ଅଡ଼ିଟ୍ କରାଯିବ, ପ୍ରାଦେଶିକ ସ୍ତରରେ ମଧ୍ୟ ଅଡ଼ିଟ୍ ହେବ। ଏବଂ ଅଡ଼ିଟ୍ ହେଇସାରିଲା ପରେ ଯେତେ କୁପନ୍ ଆଉ ଆମର ଇଏ ରହିଛି ରସିଦ ବହି, ଏସବୁ ଗୁଡ଼ିକୁ ମଧ୍ୟ ଆମେ ଅଯୋଧ୍ୟା ପଠାଯିବ, ସେଠି ସେ ସଂଗୃହୀତ ହେଇକରି ରହିବ। ତେଣୁ ଏଇ ଅଡ଼ିଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ସାଧାରଣ ଜନତାର ଅର୍ଥ। ତେଣୁ ଏଥିରେ ଯେଉଁମାନେ ସହଯୋଗ କରିଛନ୍ତି, ସାଧାରଣ ଜନତାଙ୍କ ସହ ଗଣମାଧ୍ୟମର ବନ୍ଧୁଗଣ ତଥା ସୋସିଆଲ ମିଡ଼ିଆର ବନ୍ଧୁଗଣ, ଏ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।